ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। କେନ୍ଦୁଝର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଶେଖରଲାଲ ସାହୁ। କିରାଣୀଙ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ଭିଜିଲାନ୍ସ ଏସ୍ପି ରାହୁଲ ପିଆର। ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରୁଥିବା ଅଭିଯୋଗରେ ଭିଜିଲାନ୍ସର ଚଢ଼ଉ ହୋଇଥିଲା। ନିଜ ସ୍କୁଟରରେ 2,80,000 ଟଙ୍କା ନେଇଯାଉଥିବା ବେଳେ ଧରାପଡ଼ିଥିଲା ଭିଜିଲାନ୍ସ ହାତରେ। ତଦନ୍ତ ପରେ ଭିଜିଲାନ୍ସ ପକ୍ଷରୁ ଶେଖରଲାଲଙ୍କ ବିରୋଧରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ମୁଖ୍ୟ ଯନ୍ତ୍ରୀ ତଥା ବୈତରଣୀ ବେସିନ୍ ମ୍ୟାନେଜର କୈଳାସ ଚନ୍ଦ୍ର ସାହୁ ପୁନର୍ବାର ତାଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ତାଙ୍କ ବିରୋଧରେ କୋର୍ଟରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ ପରେ କୈଳାସ ଚନ୍ଦ୍ର ସାହୁଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି କହିଛନ୍ତି ଏସ୍ପି।
ଶେଖରଲାଲ ସାହୁ ବୋଲି ଜଣେ ସରକାରୀ କର୍ମଚାରୀ, ଯିଏକି ବର୍ତ୍ତମାନ ADPHO Keonjhar ଅଫିସରେ କାର୍ଯ୍ୟରତ ଅଛନ୍ତି, ସେ ବିଭିନ୍ନ ଅସଦ୍ ଉପାୟରେ ବହୁ ପରିମାଣର ପଇସା ଅର୍ଜନ କରିକି ନିଜ ପାଖରେ ରଖୁଛନ୍ତି ଆଉ ମୁଭମେଣ୍ଟ କରୁଛନ୍ତି। ତାଙ୍କର ଗତିବିଧି ଉପରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଭିଜିଲାନ୍ସ ଟିମ୍ ନଜର ରଖିଥିଲା। ସେ ଯେତେବେଳେ ତାଙ୍କର ଟୁ ହ୍ୱିଲରରେ ଯାଉଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଲେ। ତାଙ୍କ ପୋସେସନରେ 2,80,000 ଟଙ୍କା କ୍ୟାଶ୍ ଥିଲା। ସେ କ୍ୟାଶ୍ର ଟଙ୍କାର କିଛି ସନ୍ତୋଷଜନକ ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ। ତାଙ୍କୁ ଆରେଷ୍ଟ କରାହେଇଛି ଆଉ ବର୍ତ୍ତମାନ ତାଙ୍କୁ ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରାଯାଉଛି।